ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଝିଙ୍କିରିଆଠାରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ସୂଚନା ଅନୁଯାୟୀ, ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଝିଙ୍କିରିଆ ଗାଁରେ ଚାରିଜଣ ଛୋଟ ପିଲା ବିଲରେ ଖେଳୁଥିବା ସମୟରେ ବିଲରେ ପଡ଼ିଥିଲା କୀଟନାଶକ ବିଷ। ବିଷ ବୋତଲକୁ ଖେଳୁଥିବା ଚାରିଜଣ ପିଲା ଉଠାଇକି ପିଇ ଦେଇଥିଲେ। ଏହା ଜାଣି ସ୍ଥାନୀୟ ଲୋକ, ପିଲାମାନଙ୍କ ପରିବାର ଲୋକ ପ୍ରଥମେ ତିହିଡ଼ି ଡାକ୍ତରଖାନାକୁ ନେଇଥିଲେ। ଗୁରୁତର ହେବାର ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ପିଲାମାନଙ୍କର ଚିକିତ୍ସା ଜାରି ରଖିଥିବା ଦେଖିବାକୁ ମିଳିଛି। ଏଥିସହିତ ଏହି ଖବର ପାଇ ଧାମନଗରରୁ ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ପିଲାମାନଙ୍କ ସୁସ୍ଥ ଅବସ୍ଥା ଦେଖିଥିବା ସହିତ ପିଲାମାନଙ୍କର ଅଧିକ ଚିକିତ୍ସା ନିମନ୍ତେ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।